ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ରୋଷେଇ କରିସାରିଲା ପରେ କ'ଣ କରୁଛୁ ଆଉ କେଉଁଠି ରୋଷେଇ କରୁଛୁ, ଚାଲନ୍ତୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ରୋଷେଇ କରିସାରିଲା ପରେ ଚୁଲିରେ ସବୁ କ'ଣ ବସିଛି ଦେଖନ୍ତୁ। ତ ଆମର କ୍ଷୀର ହାଣ୍ଡି ସମସ୍ତଙ୍କର ବସିଛି। ତ କ୍ଷୀର ହାଣ୍ଡି ତ କେତେଟା ବସିଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଏଇଭଳିଆ ଆପଣଙ୍କର ଘରେ ବସାନ୍ତି ନାହିଁ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଇଭଳିଆ ଚୁଲି ଅଛି କି ନାହିଁ ବି କମେଣ୍ଟ ଦ୍ୱାରା ଜଣାଇବେ। ତ ମୁଁ ଫାଷ୍ଟ ଟାଇମ୍ ଦେଖିଲି ଏଠି ଏଇଭଳିଆ ଚୁଲି। ଆଉ ଆପଣମାନେ ଭାବୁଥିବେ କାହିଁକି ଏସବୁ ଚୁଲିରେ ବସିଛନ୍ତି, ଅଙ୍ଗରା କାଠିକି ବି କିଛି କ୍ଷୀର ବସିଛି, କାରଣ 500 କାହାର କାହାର ପାଇ କ୍ଷୀର, କାରଣ ସରଟା ଭଲ ପଡ଼ିବ ବୋଲି ସେଥିପାଇଁ ଚୁଲିରେ ବସାଇଛି। ଗ୍ୟାସ୍ରେ ବସାଇଲେ ସର ପଡ଼ିବନି, କ୍ଷୀର ଖାଲି ମରିଯିବ। ଆଉ ସର ଭଲ ପଡ଼ିଲେ ଲହୁଣୀ ବେଶିକା ବାହାରିବ ବି, ଭଲ ଟିକେ ବାହାରିବ ଆଉ ଘିଅ ବି ବାହାରିବ। ଆଉ ସେଥିପାଇଁ ଆମେ ଚୁଲିରେ ବସାଉ। ଆପଣମାନଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆଉ ସେପଟେ ଚୁଲିରେ ଆମର ରୋଷେଇ ହେଇନାହିଁ ଆଜି, ନହେଲେ ସେପଟେ ଚୁଲିରେ ବି କ୍ଷୀର ହାଣ୍ଡି ବସିଥାନ୍ତା।
ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।